କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତୁମେ ସତ୍ୟ, ତୁମେ ସୁନ୍ଦର, ତୁମେ ସୃଷ୍ଟି, ତୁମେ ଓଙ୍କାର। ତୁମେ ସତ୍ୟ, ତୁମେ ସୁନ୍ଦର, ତୁମେ ସୃଷ୍ଟି, ତୁମେ ଓଙ୍କାର। ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପ୍ରଭୁ ଗଙ୍ଗାଧର। ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପ୍ରଭୁ ଗଙ୍ଗାଧର। ତୁମ ବିନା ଚଳେ ନାହିଁ ଏ ସଂସାର। ବାବା ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱର। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହସ୍ତପୁର ଗ୍ରାମେ ତୁମେ ବିରାଜିଛ, ଏ ଭବସାଗରୁ ପାରିତ କରୁଛ। ତମେ ହର୍ତ୍ତା କର୍ତ୍ତା, ତମେ ସର୍ବଂ ସହା, ଆଉ କେ କରିବ ବିପଦରେ ଆହା। ଜଗତ ଚାଲିଛି ତୁମରି ଇଚ୍ଛାରେ, ରଖିଲେ ଶିବ ହେ କିଏ ମାରିପାରେ। ଜଗତ ଚାଲିଛି ତୁମରି ଇଚ୍ଛାରେ, ରଖିଲେ ଶିବ ହେ କିଏ ମାରିପାରେ। ତପେ ବର ତୁମେ ବାବା, ତପେ ବର, ବାବା ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନାମେ ଭକତମାନଙ୍କ ପାଇଁ। ତୁମ ପାଦ ତଳେ ଶରଣ ଦିଅ ହେ, ଆଶିଷ ଟିକେ ଦେ। ବଢ଼େ ଆଜି ପାପ ଏ ସଂସାରରେ, ଦେଖେଇ ଦିଅ ହେ ରୁଦ୍ର ଅବତାରେ। ବଢ଼େ ଆଜି ପାପ ଏ ସଂସାରରେ, ଦେଖେଇ ଦିଅ ହେ ରୁଦ୍ର ଅବତାରେ। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ବାବା ସ୍ୱପ୍ନେଶ୍ୱର, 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 ବାବା ସ୍ୱପ୍ନେଶ୍ୱର। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ। Ladies and gentlemen, I first congratulations to starting the Melody Program. My dear audience, good night, I love you. Now that very well every moment comes with some new events and new focus. So with new focus, I am Paljana, present have and going to introduce about our program today, the first night for all of you. Which some special enjoyment from Ma Buri Chakulai Dramatic Club with the blessings of Swami Jagannath. Really, my dear audience, art is a gift of the God, you are nothing. Just you are acting in your sight of this world. So great a philosopher told that by Shakespeare. World is a stage, life is the drama, man is the actor, God is the director. ସେଇ ସୃଷ୍ଟିକର୍ତ୍ତାଙ୍କ ଇଚ୍ଛାରେ ଏ ଦୁନିଆ ରଙ୍ଗମଞ୍ଚରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା ଆଉ ଅଭିନେତ୍ରୀ। ଜୀବନ ନାଟକର ଅନ୍ତିମ ଦୃଶ୍ୟରେ ଛିଡ଼ା ହେଇ ସର୍ବପ୍ରଥମେ ସେଇ ଇଚ୍ଛାମୟଙ୍କ ଉଦ୍ଦେଶ୍ୟରେ ପ୍ରଣତି ଜଣାଇ ଆଗେଇ ଚାଲିବା ଆମ ଗନ୍ତବ୍ୟ ପଥରେ। दोस्तों, ये है हमारा भारत माता। इसी देश का नाम है भारत माता और इसी देश में बहती है गंगा, जमुना, सरस्वती, इसलिए इसी देश का नाम है भारत माता। और इसी देश में मंदिर, मस्जिद, गिरजा, गुरुद्वारा, इसलिए इसी देश का नाम है भारत माता। और इसी देश में हिंदू, मुस्लिम, क्रिश्चियन, जैन एक साथ मिलकर रहती है, इसलिए इसी देश का नाम है भारत माता। और सबसे बड़ी बात यह है, इसी देश में खड़ा हो तिरंगा पताका झंडा, और उसका नीचे खड़ा रहकर प्रेम से बोलो भाई, सारे जहां से अच्छा हिंदू सीधा हमारा।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे, जय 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 हे।
भारत माता की, भारत माता की, भारत माता की। ପ୍ରିୟ ଦର୍ଶକ ବନ୍ଧୁ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନୋ ହୃଦୟେନ ଚ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନୋ ହୃଦୟେନ ଚ। ମଦ୍ଭକ୍ତା ଯତ୍ ଗାୟତ୍ରୀ ତତ୍ ତିଷ୍ଠାମି ନାରାୟଣ। ନା ମୁଁ ଯୋଗୀର ହୃଦୟରେ ଥାଏ, ନା ମୁଁ ବୈକୁଣ୍ଠ ଧାମରେ ଥାଏ। ମୋ ନାମ, ମୋ ଭଜନ ଯୋଉଠାରେ ଗାନ କରାଯାଉଥାଏ, ମୁଁ ସେଇଠାରେ ବିରାଜମାନ କରେ। ସେତେବେଳେ ଯୋଗୀର ହୃଦୟ ମୋ ପାଇଁ ତୁଚ୍ଛ, ବୈକୁଣ୍ଠ ଧାମ ବି ମୋ ପାଇଁ ତୁଚ୍ଛ। ସ୍ଥାନ କାଳ ପାତ୍ର ବିନିମୟରେ ମୁଁ ସର୍ବଦା ସେଇଠାରେ ବିରାଜମାନ କରେ। ସଦର ଦର୍ଶକ ବନ୍ଧୁ, ସେଇ ସ୍ରଷ୍ଟା, ସେଇ ସୃଷ୍ଟି, ସେଇ ହିଁ ବିଲୟ, ସେଇ ହିଁ ସୃଷ୍ଟି କରିଥିଲେ କୁରୁକ୍ଷେତ୍ରରେ ମହାଭାରତ। କରି କରାଉଥାନ୍ତି ସେଇ, ତାଙ୍କ ବିନୁ ଆନଗତି। ସେଇ ଇଚ୍ଛା ମୋ ନୀଳାଚଳିଆ କାଳିଆ ସାଆନ୍ତ ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରଣତି ଜଣାଇ ଆଗେଇ ଚାଲିବା ଆମ ଗନ୍ତବ୍ୟ ପଥରେ। କାହିଁକି ନା ଆସିଛୁ ଲଙ୍ଗଳା ଯିବୁ ତୁ ଫୁଙ୍ଗୁଳା, ଯିବେନି ତୋ ସାଥେ କେହି ଗୋଡ଼େଇ। ଆସିଛୁ ଲଙ୍ଗଳା ଯିବୁ ତୁ ଫୁଙ୍ଗୁଳା, ଯିବେନି ତୋ ସାଥେ କେହି ଗୋଡ଼େଇ। ସବୁଥିରୁ ତୋତେ ବଞ୍ଚିତ କରିଣ ଛଖଣ୍ଡ କାଠରେ ଦେବେ ଘୋଡ଼େଇ। ସଦର ଦର୍ଶକ ବନ୍ଧୁ, ମଣିଷ ଜୀବନ ଦୁଇଟି ନିଆଁ ମଧ୍ୟରେ ସୀମିତ। ଦେଖଣାହାରୀଙ୍କ ମନରେ ଆନନ୍ଦ ଉତ୍ସାହ ଉଦ୍ଦୀପନା ଜନ୍ମେଇ ପ୍ରଥମ ନିଆଁଟି ଜଳେ ଏନ୍ତୁଡ଼ି ଶାଳରେ, ସେଇଠୁ ଆରମ୍ଭ ହୁଏ ଜୀବନର ଚଲାପଥ। ତଥା ଦେଖଣାହାରୀଙ୍କ ମନରେ ହତାଶ ନୈରାଶ୍ୟର ଦୁଃଖ ବହ୍ନି ଜନ୍ମେଇ ଦ୍ୱିତୀୟ ନିଆଁଟି ଜଳେ ଶ୍ମଶାନ। କୋହଳି କୋହଳି ଜଳୁଥିବା ନିଆଁ ଆଉ ଏନ୍ତୁଡ଼ି ଶାଳର ପାଉଁଶ ନିଆଁକୁ ପାଥ କରି ଜନ୍ମ ମାଟିରେ ପାଦ ଦେବା ଆଗରୁ ସେଇ ଚିରସ୍ମରଣୀୟ ଆରାଧ୍ୟ ଦେବତା ଜଗତର ନାଥ ବଡ଼ ଠାକୁରଙ୍କୁ ପ୍ରଣତି ଜଣାଇ ମା ବୁଢ଼ୀ ଜାଗୁଳେଇ ଡ୍ରାମାଟିକ୍ କ୍ଲବ ପରିବାର ତରଫରୁ ଇଏ ଆପଣମାନଙ୍କ ପାଇଁ ଭକ୍ତି ପୁଷ୍ପାଞ୍ଜଳି ପ୍ରଥମ ଅର୍ଘ୍ୟ। ଭଜିବୁ ଯେବେ ତୁ ହରି। କଣ୍ଠଶିଳ୍ପୀ ଅକ୍ଷୟ କୁମାରଙ୍କ କଣ୍ଠରୁ ଶୁଣିବା ଏକ ଭାବଭକ୍ତିପୂର୍ଣ୍ଣ ଭଜନ, ଭଜିବୁ ଯେବେ ତୁ ହରି।
ଖୋଜିଲେ କି ଯତନ କରି ହାତ ଯୋଡ଼ି ଯେବେ ନ ଭଜିଲ ଦିନେ ରାମ କୃଷ୍ଣ ହରି ହରି।
ଯେବେ ହରି ଏ ଭବ ଯିବୁ ତରି, ଭଜିବୁ ଯେବେ ହରି ଏ ଭବ ଯିବୁ ତରି। ଏ ଭବ ସାଗରେ ସିଏ ନାଉରି, ଏ ଭବ ସାଗରେ ସିଏ ନାଉରି, ପାରି କରିଦେ ତୋ ପରି। ମାଧବ ମୁକୁନ୍ଦ ମୁରାରୀ, ମାଧବ ମୁକୁନ୍ଦ ମୁରାରୀ, ପାରି କରିଦେ ତୋ ପରି। କହିବ କାହାକୁ କିଏ ଶୁଣିବ, ପାଖରେ ରହି କେତେ ଦିନ କରି ବସିବୁ, ସବୁ ଜାଣି ଜଣା। କହିବ କାହାକୁ କିଏ ଶୁଣିବ, ପାଖରେ ରହି କେତେ ଦିନ କରି ବସିବୁ, ସବୁ ଜାଣି ଜଣା। ଅଢ଼େଇ ଦିନ ଆସିଛୁ ମନ, ଅଢ଼େଇ ଦିନ ଆସିଛୁ ମନ, ଧରି। ମାଧବ ମୁକୁନ୍ଦ ମୁରାରୀ, ମାଧବ ମୁକୁନ୍ଦ ମୁରାରୀ, ପାରି କରିଦେ ତୋ ପରି। କଳା ନାଉରିଆ ଚକା ଆଖି ମେଲି ବସିଛି ତୋ ବାଟ ଚାହିଁ, ଭକତିରେ ଥରେ ଡାକିଦେ ଦେଖାରେ, ଆସିବୁ ତୋ ପାଶେ ଧାଇଁ। କଳା ନାଉରିଆ ଚକା ଆଖି ମେଲି ବସିଛି ତୋ ବାଟ ଚାହିଁ, ଭକତିରେ ଥରେ ଡାକିଦେ ଦେଖାରେ, ଆସିବୁ ତୋ ପାଶେ ଧାଇଁ। କାନ୍ଦି କାନ୍ଦି ତୁହି ଆସିଥିଲୁ ଧନ, କାନ୍ଦି କାନ୍ଦି ତୁହି ଆସିଥିଲୁ ଧନ, ହସି ହସି ଫେରି। ମାଧବ ମୁକୁନ୍ଦ ମୁରାରୀ, ମାଧବ ମୁକୁନ୍ଦ ମୁରାରୀ, ପାରି କରିଦେ ତୋ ପରି। ଏ ଭବ ସଂସାରେ ସିଏ କାନାଉରି, ଏ ଭବ ସଂସାରେ ସିଏ କାନାଉରି, ପାରି କରିଦେ ତୋ ପରି। ମାଧବ ମୁକୁନ୍ଦ ମୁରାରୀ,
ଯିବ ତା ହିସାବ କେବଳ ସେଇ ଠାକୁରେ କରିବେ। କାରଣ ମଣିଷ ଜୀବନ ସବୁଠାରୁ ମୂଲ୍ୟବାନ ଜୀବନ। 56 କୋଟି ଜୀବଜନ୍ତୁ ମଧ୍ୟରେ ସବୁଠାରୁ ଦୁର୍ଲଭ ଜନ୍ମ ମଣିଷ। କିନ୍ତୁ ମଣିଷ ସବୁଠାରୁ ଅହଙ୍କାରୀ, ଅଭିମାନୀ, ସ୍ୱାର୍ଥପର, ବେଇମାନି, ସବୁକିଛି ମଣିଷ ନିକଟରୁ ମିଳେ। ଆଜିକାଲି ଯୁଗରେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରି ତାଙ୍କରି ବାଟରେ ଯିବା ପାଇଁ ହେଲେ ଗୋଟିଏ କଥା ମନେ ରଖିବାକୁ ପଡ଼ିବ। କାରଣ ମାଳିକା ନୁହେଁ ସେ ଅସତ୍ୟର ପନ୍ଥୀ ନୁହେଁ ସେ ପ୍ରେମ ଚିଠି, ଯୁଗ ଯୁଗ ପାଇଁ ରହିଛି ଅମର, ଆଜି କରିଦେବ ଭେଟା ଭେଟି। ସେଇ ସ୍ରଷ୍ଟାଙ୍କ ସୃଷ୍ଟିର ଅନୁପ୍ରାଣିତ ହେଇ ବିଶ୍ୱନିୟନ୍ତା ଚିରସ୍ମରଣୀୟ ଆରାଧ୍ୟ ଦେବତାଙ୍କୁ ପାଇବା ପାଇଁ ହେଲେ ଦିନେ ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ ଆପଣ କୋଉଠି ରୁହନ୍ତି? ଗୋଲକରେ, ବୈକୁଣ୍ଠରେ, ମର୍ତ୍ତ୍ୟରେ ନା ସ୍ୱର୍ଗରେ? ପ୍ରକୃତରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟା କୋଉଠି ମତେ ଟିକେ କହିପାରିବେ କି? ଭଗବାନ ବିଷ୍ଣୁ ଟିକିଏ ହସିଦେଲେ, କହିଲେ କଣ ଜାଣିଛନ୍ତି ଆଜ୍ଞା? ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନଂ ହୃଦୟ ନ ଚ ମଦ୍ଭକ୍ତା ଯତ୍ ଗାୟତ୍ରୀ ତତ୍ ତିଷ୍ଠାମି ନାରଦ। ନା ମୁଁ ଯୋଗୀର ହୃଦୟରେ ଥାଏ, ନା ମୁଁ ବୈକୁଣ୍ଠ ଧାମରେ ଥାଏ। ମୋ ନାମ ମୋ ଭଜନ ଯୋଉଠାରେ ଗାନ କରାଯାଉଥାଏ ମୁଁ ସେଇଠାରେ ବିରାଜମାନ କରିଥାଏ। ସେତେବେଳେ ଯୋଗୀର ହୃଦୟ ମୋ ପାଇଁ ତୁଚ୍ଛ, ବୈକୁଣ୍ଠ ଧାମ ବି ମୋ ପାଇଁ ତୁଚ୍ଛ। ସ୍ଥାନ କାଳ ପତ୍ର ବିନିମୟରେ ମୁଁ ସର୍ବଦା ସେଇଠାରେ ବିରାଜମାନ କରିଥାଏ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ଇଚ୍ଛାମୟ ଇଚ୍ଛାକୁ ପୂରଣ କରିବା ପାଇଁ ହେଲେ ମା ବୁଢ଼ୀ ଜାଗୁଳେଇ ଡ୍ରାମାଟିକ କ୍ଲବ ପରିବାର ତରଫରୁ ଲିଟିଲ କଳାକାର ଦି ଜଣଙ୍କର ଏକ ଭାବଭକ୍ତିପୂର୍ଣ୍ଣ ଭଜନ ଝୁଲି ଝୁଲି ଆସୁଛି ରେ କଳା ମାଣିକ। ଗୋଟା ଜୋରଦାର ତାଳି ହେଇଯାଉ ସେ ଲିଟିଲ କଳାକାର ମାନଙ୍କ ପାଇଁ ସେଇ ଭାବଭକ୍ତିର ଭଜନ ଝୁଲି।
ପିଲାମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇ। Soil is the mother, soil is the power. ମାଟି ହେଉଛି ଉତ୍ସ, ମାଟି ହେଉଛି ମା। ମାଟିରୁ ମିଳେ ମମତା, ମାଟିରୁ ମିଳେ କ୍ଷମତା। ଦୂରକୁ ନିକଟ, ନିକଟକୁ ଦୂର, ତାର ଅକଳନ କରିବା ମଣିଷ ପକ୍ଷେ ବହୁତ କଷ୍ଟ। ସେଇଥିପାଇଁ ମୁଁ କହେ, ମଣିଷ ଜନ୍ମ ନେଲା ପରେ ଯାହା ଉପରେ ପଡ଼େ ତା ନାଁ ହେଉଛି ମାଟି। ଯାହା ଉପରେ ଗଡ଼େ, ଯାହା ଉପରେ ପଡ଼େ, ବାଟ ଚାଲି ଠିଆ ହେଇ ଚାଲିବା ଶିଖେ, ତା ନାଁ ହେଉଛି ମାଟି। ସଙ୍ଗୀତରୁ ମାଟି, ମାଟିରୁ ସଙ୍ଗୀତ, ତାର ଅକଳନ କରିବା ପାଇଁ ହେଲେ ମଣିଷକୁ ଯେ କେତେ ତପସ୍ୟା କରିବାକୁ ପଡ଼େ ତାହା ହିଁ ସେ ମା ଜାଣେ। କାରଣ ମାର ମମତା ଠାରୁ ମମତା ଏ ଦୁନିଆରେ କିଛି ନାହିଁ। ମା ନୁହେଁ ସେ ତ ମମତା ମନ୍ଦିର, ମମତାର ଗନ୍ତା ଘର। ମା ନୁହେଁ ସେ ତ ମମତା ମନ୍ଦିର, ମମତାର ଗନ୍ତା ଘର। ତାପଣ ତ କନି ଏତେ ଲମ୍ବା ସତେ, ନାମତା କେଡ଼େ ମଧୁର। ସେ ହାସ୍ୟମୟୀ, ଲାସ୍ୟମୟୀ, କରୁଣାମୟୀ, ଆଶିଷ ଦାୟିନୀ, ଶକ୍ତି ପ୍ରଦାୟିନୀ ମାଙ୍କ ଉଦ୍ଦେଶ୍ୟରେ ପ୍ରଣତି ଜଣେଇ ଆସନ୍ତୁ ଦର୍ଶକ ବନ୍ଧୁ, ଏ ଅନୁଷ୍ଠାନ ମା ବୁଢ଼ୀ ଜାଗୁଳେଇ ଡ୍ରାମାଟିକ୍ କ୍ଲବ ତରଫରୁ ଇଏ ଆପଣମାନଙ୍କ ପାଇଁ କୁମାର ନିରାକରଙ୍କ କଣ୍ଠରୁ ଶୁଣିବା ସେ ମାଙ୍କ ଉଦ୍ଦେଶ୍ୟରେ ଏକ ଭାବଭକ୍ତିପୂର୍ଣ୍ଣ।
ନିଜେ ଦୁଃଖେ ରହି ଆମକୁ ହସାଇ ଯାଇଛନ୍ତି ତାର। ନିଜେ ଦୁଃଖେ ରହି ଆମକୁ ଖୁଆଇ ଯାଇଛନ୍ତି ତାର।
ସେଇ ମା କୋଳକୁ, ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେଇ ମା କୋଳକୁ। ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣା, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣା, ଛେଚିବାକୁ କହେ ନାହିଁ ସେ କ୍ଷୀର ଋଣ। କହେ ଦିଏ ତାକୁ ଖାଲି ମୋର ମୁହଁରେ ନିଆଁ। ଆମ ମା, ସିଏ ମା, ଆମ ମା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଏ ଝରୁଥାଏ ଅମୃତ ଝର। ଯାହା ପଦେ କଥା କହେ ଏ ସାରା ଦୁନିଆ। ଆମ ସିଏ ମା, ଆମ ମା, ଆମ ସିଏ ମା, ଆମ
दोस्तों, आप सब लोग देखते हो मेरे ऑर्केस्ट्रा निखिल बूम शकलाका धूम मीठा। ମେଘକୁ ମାଗିଲି ବରଷା ଟିକିଏ, ତମକୁ ମାଗିଲି ମନ। ମେଘକୁ ମାଗିଲି ବରଷା ଟିକିଏ, ତମକୁ ମାଗିଲି ମନ। ମେଘ ଢାଳିଦେଲା ବରଷା ସାରି, ତୁମେ ଦେଲ ନାହିଁ ମନ। ମେଘର ଠିକଣା ଜାଣେ ନାହିଁ ସିନା, ତମ ଠିକଣା ମୁଁ ଜାଣେ। ମେଘର ଠିକଣା ଜାଣେ ନାହିଁ ସିନା, ତମ ଠିକଣା ମୁଁ ଜାଣେ। ପ୍ରିୟ, ତମକୁ ଆଗରୁ ମୁଁ ଚିହ୍ନେ। ଆଚ୍ଛା, କେମିତି ଅଛନ୍ତି ଭାଇମାନେ? ଭଲ ଅଛନ୍ତି? ଭଲ ଅଛ? ମୋ ଷଣ୍ଢକୁ ଡାକିବା, ଡାକିବଟି? ମାନେ ଏକା ଏକା ଜମା ବି ଭଲ ଲାଗିବନି। ଡାକିବଟି? ଓ ଷଣ୍ଢ, ଆରେ ଗଲ କୁଆଡେ ମ? ଟିକେ ଆରେ ମାରି ଆସ ମ।
କଣ ହେଇଛି, କଣ ହେଇଛି, ଅସୁବିଧା କଣ ହେଇଛି ଦେଖ।
କଣ ହେଇଛି ମାନେ? ଆରେ ତମକୁ ଲୋକ
ହଁ, ଫୁଲ ବୋବାଲରେ ଯିବା। କଣ ହେଇଛି ମ୍ୟାଡାମ?
କଣ ହେଇଛି?
ହଁ।
ଭାଇମାନେ ଭଲ ଅଛନ୍ତି କହୁଛି। ଆଚ୍ଛା ଭଉଣୀମାନେ, ତମମାନେ ସମସ୍ତେ ଭଲ ଅଛନ୍ତି? ଆରେ ମତେ କିଛି ସପୋର୍ଟ କର, ନହେଲେ ନାହିଁ ମୁଁ ହାରିଯିବି।
କୂଅରେ ବେଙ୍ଗ ପଇଲା ଭଳିଆ ଶୁଭୁଛି।
ଶୁଭୁଛି?
ଏପଟେ ଏପଟେ ଶୁଣିବ?
ତାମାନେ ତମେ କଣ କହୁଛ? ନା, କଣ କହୁଛ?
ଭାଇମାନେ ରେଡି ଅଛ ତ? ଦେଖ,
ଆଚ୍ଛା ଭଉଣୀମାନେ ରେଡି ଅଛ ତ? କଣ ହେଲା? କଣ ହେଲା?
କାଇଁ ମତେ ଶୁଭୁନି?
ଶୁଭିଲାନି, ତମର କାନ ଦୋଷ ଅଛି।
କାନ ଦୋଷ?
କାନ ଦୋଷ ଅଛି।
ମୋର କାନ ଦୋଷ?
ହଁ, ତମ କାନ ଦୋଷ ଅଛି।
ଆଚ୍ଛା ହଉ, କଣ କେମିତି କାନ ଦୋଷ ଟିକେ କୁହ, ମୁଁ ଟିକେ ଜାଣିବି ଆଉ।
କେମିତି କହିବି?
ହଁ।
ଆଜିକାଲି ଟୋକାମାନେ ଜିନ୍ସ ପିନ୍ଧୁଛି, ଚିପା ଚିପା ସାର୍ଟ ପିନ୍ଧୁଛି ଢିଲା।
ହଁ।
ଆଜିକାଲି ଟୋକାମାନେ ଜିନ୍ସ ପିନ୍ଧୁଛି, ଚିପା ଚିପା ସାର୍ଟ ପିନ୍ଧୁଛି ଢିଲା। ହେଲେ ଭଉଣୀମାନେ ତାଙ୍କୁ ଜମା ପ୍ରେମ କରିବାନି, କାହିଁକି ନା ତାଙ୍କ ଇଞ୍ଜିନ ପରା ହେଲାନି ଢିଲା।
ଆଚ୍ଛା, କାଇଁ ଆମ ଇଞ୍ଜିନ ଢିଲା?
ହଁ।
ଆମ ଇଞ୍ଜିନ ଭାଇ ଢିଲା? ଇଏ ମ୍ୟାଡାମ ଜିନ୍ ପିନ୍ଧିଛନ୍ତି, ହିଲ୍ ପିନ୍ଧିଛନ୍ତି, ଭାଉ ଦେଖାଉଛନ୍ତି ନୂଆ।
ଆଚ୍ଛା,
ଜିନ୍ ପିନ୍ଧିଛନ୍ତି, ହିଲ୍ ପିନ୍ଧିଛନ୍ତି, ଭାଉ ଦେଖାଉଛନ୍ତି ନୂଆ। ଏଇଠି ଭାଇ ଏଇ ବର୍ଷ ଆଙ୍କୁ ବାହା ହେଇଯିବ, ସେ ଆର ବର୍ଷ ହେବେ ଡବଲ ଛୁଆର ମା।
ସତରେ ନା କଣ? ଆଳୁ ପତ୍ର କି ସାରୁ ପତ୍ର ସେ କି ହୋଇବ ପାନ, ଆଳୁ ପତ୍ର କି ସାରୁ ପତ୍ର ସେ କି ହୋଇବ ପାନ।
ଆଉ ହଁ, ଆଚ୍ଛା,
ଯାହାକୁ ତାହାକୁ ମାନେ ସ୍ୱାମୀ କହିଲେ ସେ କି ବୁଝିବ ମନ, ଡବଲ ଟୁ ହବା ତ ଦୂରର କଥା।
ନାଇଁ, ଡବଲ ଟୁ ହବାନି, ସମୟ ନବାନି, ସମୟ ସର୍ଟ। ଦେଖିବା ପଛରେ କଣ ହଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ଇଏ ଆପଣମାନଙ୍କ ପାଇଁ ଜବରଦସ୍ତ ହାଙ୍ଗାମା। ସିଏ ଆଲବମ ଜଗତକୁ ଉଡ଼ି ଚାଲିବା, ଆକାଶର ବିମାନରେ ଉଡ଼ିବା ପାଇଁ ଭାରି ଇଚ୍ଛା ହେଲାଣି। ତେଣୁ ସମୟ ହାତ ଠାରି ଡାକୁଛି, ଯେତେବେଳେ ଉଡ଼ି ହବନି ତଥାପି ଉଡ଼ିବା ପାଇଁ ଆମେ ଚେଷ୍ଟା କରିବୁ। ଆସନ୍ତୁ ଦର୍ଶକ ବନ୍ଧୁ, ଇଏ ଜୟ କୃଷ୍ଣା ଡ୍ୟାନ୍ସ ଗ୍ରୁପ ଖୋର୍ଦ୍ଧା କାଳୁପଡ଼ା ଆପଣମାନଙ୍କ ପାଇଁ ମାଷ୍ଟର ପିଣ୍ଟୁଙ୍କ ଜବରଦସ୍ତ କୋରିଓଗ୍ରାଫରେ ସୁପରହିଟ୍ ଝଟକା ଉଡ଼ି ଉଡ଼ି। ସନ୍ତୋଷ କାପ, ପରଶୁରାମ ସ୍ୱାଇଁ, ଦେବେନ୍ଦ୍ର ମଲ୍ଲିକ, ହଟକେଶ୍ୱର ମଲ୍ଲିକ, ଶଶିଭୂଷଣ କାପ, ହିମାଂଶୁ ମହାପାତ୍ର, ଅଲେଖ ମଲ୍ଲିକ, ବୃନ୍ଦାବନ ମଲ୍ଲିକ, ପ୍ରଫୁଲ୍ଲ କାପ, ପଞ୍ଚାନନ ବାରିକ, ଶିବ କାଣ୍ଡି, ବିଦ୍ୟାଧର ସ୍ୱାଇଁ, ଚୈତନ୍ୟ ମଲ୍ଲିକ, ରିପକ କାଣ୍ଡି, ପ୍ରଭାକର ମଲ୍ଲିକ, ବିଜୟ କାଣ୍ଡି, ଜଟାଧାରୀ ମଲ୍ଲିକ, ମନୋଜ ମଲ୍ଲିକ। ସମସ୍ତ କମିଟି ମାନଙ୍କର ଅନୁରୋଧ କ୍ରମେ ଆମେ ଆପଣମାନଙ୍କୁ ଏକ ଉପହାର ସ୍ୱରୂପ ଏ ଅଞ୍ଚଳର ତଥା ଓଡ଼ିଶା ଯାତ୍ରା ଜଗତର ଜଣେ ସୁଦକ୍ଷ କହିଲେ ଅତ୍ୟୁକ୍ତି ହେବନି, ଓଡ଼ିଶାର ସୁନାମଧନ୍ୟ ନାଟ୍ୟକାର ଏବଂ ନିର୍ଦ୍ଦେଶକ ସଂସାରୀ ବେହେରା, ସେ ଆପଣମାନଙ୍କୁ ମାତ୍ର 2 ମିନିଟ୍ ସମୟ ନେଇ ତାଙ୍କୁ ଆପଣଙ୍କର ଆଜିର ନାଟକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ସମ୍ମୁଖରେ ଯାହା ବକ୍ତୃତା ଦେବେ, ତାଙ୍କୁ ଆମ କମିଟି ତରଫରୁ ବିଶେଷ ଅନୁରୋଧ, କରତାଳି ସହ ଉତ୍ସାହିତ କରି ଉଦ୍ବୋଧନ କରିବେ। ଆସନ୍ତୁ ଓଡ଼ିଶାର ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟ ରଚିତ ସଂସାରୀ ବେହେରାଙ୍କୁ।
ସମ୍ମାନନୀୟ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ମା ବୁଢ଼ୀ ଜାଗୁଳାଇ ଡ୍ରାମାଟିକ୍ କ୍ଲବ ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, ସମସ୍ତ ମେମ୍ବର ତଥା ସମସ୍ତଙ୍କ ସହଯୋଗୀ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ତା ସହିତ ମୋ ଯାତ୍ରା କଳାକାର ଭାଇ ଭଉଣୀ, ମ୍ୟୁଜିସିଆନ୍, ଟେକ୍ନିସିଆନ୍ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ସାହିତ୍ୟ, ସଙ୍ଗୀତ, କଳା ମଣିଷ ବ୍ୟକ୍ତିତ୍ୱର ମାପକାଠି। ବ୍ୟକ୍ତିକୁ ନେଇ ସମାଜ, ଆଉ ସମାଜକୁ ନେଇ ସାହିତ୍ୟ। ସାହିତ୍ୟର ରୂପ ସାଧାରଣତଃ ଦୁଇଟି, ଗୋଟିଏ କଥିତ ସାହିତ୍ୟ ହେଲେ ଅନ୍ୟଟି ଲିଖିତ ସାହିତ୍ୟ। ସେଇ ଲିଖିତ ସାହିତ୍ୟ ଭିତରୁ ନାଟକଟି ଅନ୍ୟତମ। ଦର୍ଶକ ବନ୍ଧୁ, ନାଟକଟା କରିବା ଛୋଟିଆ କଥା ନୁହଁ। ଯେଉଁମାନେ ଯାତ୍ରା ପାର୍ଟିରେ 25 ଲକ୍ଷ, 30 ଲକ୍ଷ, 50 ଲକ୍ଷ, 60 ଲକ୍ଷ ନେଉଛନ୍ତି, ସେମାନେ ଠିକ୍ ସେ କଳା ପରିବେଷଣ କରିପାରୁନାହାନ୍ତି। ମୋ କହିବାର କଥା, ଏମାନେ ତ ହାଲି କଳାକାର, ସେମାନେ ଟଙ୍କା ପାଇଁ କଳା ପରିବେଷଣ କରୁଛନ୍ତି, କିନ୍ତୁ ଏମାନେ ଟଙ୍କା ଦେଇ କଳା ପରିବେଷଣ କରିବେ। ସେମାନେ ଜୀବିକା ବଞ୍ଚେଇବା ପାଇଁ କଳା ପରିବେଷଣ କରୁଛନ୍ତି, ଏମାନେ ଖୁସି ପାଇଁ କଳା ପରିବେଷଣ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସେମାନେ ଆଉ ଏମାନଙ୍କ ଭିତରେ ବହୁତ ଆକାଶ ପ୍ରଦାନ। ନାଟକଟା ଉପସ୍ଥାପନ କରିବା ଛୋଟିଆ କଥା ନୁହଁ। ଯେଉଁମାନେ କଳାକାର ହେବ, ସେମାନଙ୍କ ମୁଣ୍ଡରେ ଭେଜା ଦେବା ଦରକାର, ଟକିଂ ପାୱାର ଦେବା ଦରକାର, ଛାତିରେ ସାହସ ବି ଦେବା ଦରକାର।
ରାଇଟର ଚାରିକଣ ଭିତରେ ବସି ତାର ନାଟକ ଲେଖିଦେଲେ, ଡିରେକ୍ଟର ତାର ଆଖଡ଼ା ସମୟରେ ଡିରେକ୍ସନ କରିଦେଲେ। ହେଲେ ରାଇଟରର ଲେଖା, ଡିରେକ୍ଟରର ଡିରେକ୍ସନ, ମ୍ୟୁଜିକ୍ ଜିନିଷକୁ ଆଣି ଉପସ୍ଥାପନା କରିବେ ତମ ପାଖରେ, ଏଇଟା ଛୋଟିଆ କଥା ନା ଦର୍ଶକ ବନ୍ଧୁ। ତଥାପି ମୁଁ ଯଦି ଭେଜାପୁରରେ ଡିରେକ୍ସନ କରିଥାଏ, ଯଦି ମୋ ଗୁରୁଙ୍କ ଆଶୀର୍ବାଦ ଥାଏ, ନାଟକ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଦର୍ଶକ ବନ୍ଧୁ, ଏତିକି ଅନୁରୋଧ କରିବି, ଯଦି ନାଟକ ଆପଣଙ୍କୁ ଭଲ ଲାଗେ, ଯଦି ପ୍ରଶଂସା କରିବାକୁ ଇଚ୍ଛା ହୁଏ, ତାହେଲେ ମୋ କଳାକାର ଭାଇ ଭଉଣୀଙ୍କୁ ପ୍ରଶଂସା ଦେବେ। ଯଦି ଗାଳି ଗୁଲଜ କରିବାକୁ ଇଚ୍ଛା ହୁଏ, ତାହେଲେ ମୋତେ ଗାଳି ଗୁଲଜ କରିବେ। ତେଣୁ ସମୟ ମୋ ହାତରେ କମ୍ ରହୁଛି। Good night.
ଆମର ବର୍ତ୍ତମାନ ଗୁରୁ ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। କାହିଁକି ନା ଆମ ମା ବୁଢ଼ୀ ଜାଗୁଳାଇ ଡ୍ରାମାଟିକ୍ କ୍ଲବ ଏମିତି ଏକ ସୁନ୍ଦର ଗୁରୁ ପାଇଛନ୍ତି, କାରଣ ପିଲାମାନେ କିଛି ଜାଣିନଥିଲେ, ତାଙ୍କୁ ଏମିତି ଛୋଟରୁ ବଡ଼ କରିଛନ୍ତି, ସାହସ ଦେଉଛନ୍ତି ଗୁରୁ ସଂସାରୀ ବେହେରା ମହୋଦୟ, ଯିଏକି ଅନେକ ଗୁଡ଼ିଏ ଯାତ୍ରା ମଞ୍ଚରେ ସୁନାମ ଅର୍ଜନ କରି ଆମ ମାଟିର ଗୌରବ। ତାଙ୍କ ପାଇଁ ଗୋଟେ ମିଠା କରତାଳି ଆସିବ। ଜୟ ଜଗନ୍ନାଥ। ସେ ମଧ୍ୟ ଇଏ ନାଟକର ସ୍ରଷ୍ଟା ବା ଲେଖକ, ତାଙ୍କ ପାଇଁ ଆଉ ଗୋଟେ ମିଠା କରତାଳି ଆସିବା ଦରକାର। ଖାସ କରି ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଆମର ଅଲେଖ ଭାଇ, ଫୁଲତୋଡ଼ା ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ଅଶୋକ ଭାଇଙ୍କୁ ଅନୁରୋଧ କରିବି, ସିଏ ତାଙ୍କୁ ସାର୍ଙ୍କୁ ଉତ୍ତରୀ ଦେଇ ସମ୍ମାନିତ କରିବେ। ଯାହା ହଉ, ସେ ଆମମାନଙ୍କୁ ଗଢ଼ି ତୋଳିଛନ୍ତି। ଆମର ପ୍ରିୟ ବଡ଼ ଭାଇ ଚିନ୍ମୟ ଭାଇ ସାର୍ଙ୍କୁ ଆୱାର୍ଡ ଦେଇ ସମ୍ମାନିତ କରିବେ। ଗୋଟେ ଜୋରଦାର କରତାଳି ହେବ। ବର୍ତ୍ତମାନ ମୁଁ ଅନୁରୋଧ କରିବି କି ସାର୍ଙ୍କୁ, ଯେଉଁ କୁନି କୁନି ପିଲାମାନେ ଡ୍ୟାନ୍ସ କରି ଆପଣଙ୍କ ମନମୁଗ୍ଧ କରିଥିଲେ, ସେମାନଙ୍କୁ ସାର୍ଙ୍କ ହାତରେ ଆଶୀର୍ବାଦ ଦେବା ପାଇଁ ଅନୁରୋଧ କରୁଛି। ସବୁ କୁନି କଳାକାରମାନଙ୍କୁ ଅନୁରୋଧ, ଯଥାଶୀଘ୍ର ମଞ୍ଚକୁ ଆସନ୍ତୁ। ସବୁ ମା ମାନେ ଏବଂ ଗୁରୁଜନ ମାନଙ୍କୁ ଅନୁରୋଧ, ଆମର ଏ କୁନି କୁନି ବା ଛୋଟ ଛୋଟ କଳାକାର ଆପଣମାନଙ୍କୁ ଯେକୌଣସି ସୁନ୍ଦର ଅଭିନୟ ଦେଖେଇବେ, ଯାହା କିଛି ତ୍ରୁଟି ରହିବ ନିଶ୍ଚିନ୍ତ ଭାବରେ କ୍ଷମା କରିବେ। ହଉ, ପରେ ଦେବେ। ଏବେ ବର୍ତ୍ତମାନ ନାଟକ ଆସିଛି ଏକା ଯିବି ମୁଁ ଏକା। ଏବେ ପୁଣି ଫେରେଇ ନେଇଯିବି ଆପଣମାନଙ୍କୁ ସେଇ ହଁ କୁନି ପିଲା। ଆମ ଗାଁର ପିଲାମାନଙ୍କୁ କଳା ଜଗତରେ ପ୍ରୋତ୍ସାହନ ଦେବା ପାଇଁ ଆମର ଗୁରୁଙ୍କ ହାତରେ ସମ୍ମାନିତ କରିବା। ଗୋଟେ ଜୋରଦାର କରତାଳି ହଉ କୁନି କୁନି ପିଲାମାନଙ୍କ ପାଇଁ। ମା ବୁଢ଼ୀ ଜାଗୁଳାଇ ଡ୍ରାମାଟିକ୍ କ୍ଲବର ବିନାୟକପୁର ଆନୁକୂଲ୍ୟରେ
ଲିଟିଲ କଳାକାରମାନଙ୍କୁ ଟିକେ ଜୋରଦାର ତାଳି କରତାଳି ସହ ଉତ୍ସାହିତ କରନ୍ତୁ।
ଏ ଯେଉଁ କୁନି କୁନି କଳାକାରମାନଙ୍କୁ ଯେଉଁ ଆୱାର୍ଡ ପ୍ରଦାନ କରୁଛନ୍ତି, ଆପଣଙ୍କ ଅଞ୍ଚଳର ସନ୍ତୋଷୀ ସ୍ପୋର୍ଟସ ସିଏ ସ୍ପନ୍ସର କରିଛନ୍ତି, କାକଟପୁର। ଆଜ୍ଞା ହଁ, ଡ୍ୟାନ୍ସ ଏଇ ଉଡ଼ି ଉଡ଼ି ପିଲାମାନେ କୁନି କୁନି ପିଲାମାନଙ୍କର ଡ୍ୟାନ୍ସରେ ଖୁସି ହୋଇ ବିଭୂତି ଭାଇ 101 ଟଙ୍କା ପ୍ରଦାନ କରିଛନ୍ତି। ଗୋଟେ ଜୋରଦାର କରତାଳି ଆସିବ। ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନଙ୍କୁ ଫେରାଇ ନେବୁ ସେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମେଲୋଡି କାର୍ଯ୍ୟକ୍ରମ।
ଗୋଟେ ଜୋରଦାର ତାଳି ହେଇଯାଉ ପିଲାମାନଙ୍କ ପାଇଁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଗେଇ ଚାଲିବା ଯେ କାର୍ଯ୍ୟକ୍ରମରେ।
ओरे ओरे बाबा, ओरे ओरे बाबा बाबा, प्यार किया हमने किया क्या बुरा किया, प्यार किया हमने किया क्या बुरा किया, थाने में वो जिसने या प्यार ने किया। ओरे ओरे बाबा, ओरे ओरे बाबा, ओरे ओरे बाबा बाबा, ओरे ओरे बाबा, ओरे ओरे बाबा, ओरे ओरे बाबा बाबा। ରାଧାକୃଷ୍ଣ ଯେତେବେଳେ ପ୍ରେମ କରୁଥିଲେ, ସେ ପ୍ରେମରେ ଥିଲା ମାନ ଅଭିମାନ। ରାଧାକୃଷ୍ଣ ଯେତେବେଳେ ପ୍ରେମ କରୁଥିଲେ, ସେ ପ୍ରେମରେ ଥିଲା ମାନ ଅଭିମାନ। କିନ୍ତୁ ଆଜିକାଲି ଯୋଉ ଟୋକାମାନେ ପ୍ରେମ କରୁଛନ୍ତି, କୁକୁର ଠାରୁ ବି ହୀନ।
ଆଚ୍ଛା, କୁଆଡେ ପଳେଇଗଲେ ନା?
ଭଲ, କଣ ହେଇଛି?
କଣ ହେଇଛି?
କଣ ଗୋଟେ ଅକଳିଆ କିରି କହିଲଣି, ଆମକୁ ଭାରି ବାଧିଲା, ଆମ କାନରେ ବାଜିଲା, ଆମେ ଆସିଲୁ।
କହିବି, ଆଉ ଥରେ କହିବି?
ହଁ।
କହିବି।
ହଁ।
ରାଧାକୃଷ୍ଣ ଯେ ପ୍ରେମ କରୁଥିଲେ, ସେ ପ୍ରେମରେ ଥିଲା ମାନ ଅଭିମାନ।
ହଁ।
ରାଧାକୃଷ୍ଣ ଯେ ପ୍ରେମ କରୁଥିଲେ, ସେ ପ୍ରେମରେ ଥିଲା ମାନ ଅଭିମାନ।
ଆଚ୍ଛା। ହଁ।
କିନ୍ତୁ ଆଜିକାଲି ଯୋଉ ବାତ୍ରା ଭଳିଆ ଟୋକା ଗୁଡା ପ୍ରେମ କରୁଛନ୍ତି, କୁକୁର ଠାରୁ ବି ହୀନ।
ଭାଇ, ସେଇଆ ସେଇଆ ଭାଇ, ରାତିର ପ୍ରେମ ସକାଳେ ନଥାଏ, ହେଇଯାଏ ପୁଣି ବାସି। ନାଇଁ, ରାତିର ପ୍ରେମ ସକାଳେ ନଥାଏ, ହେଇଯାଏ ପୁଣି ବାସି। ଆଜିକାଲି ଏ ମ୍ୟାଡମ ପ୍ରେମଟାକୁ ଭାବୁଛନ୍ତି କାର୍ତ୍ତିକ ମାସର ଖୁସି।
ଏଇଠି ଅନେଇଲ।
ନାଇଁ? ହଁ।
ଅନେଇଲ।
କଣ ହେଇଛି?
ଗଭର୍ଣ୍ଣମେଣ୍ଟ ଜମା ବି ମାରିବନି।
କାହିଁ?
ବୁଝିଲ?
ଅସୁବିଧା କଣ?
ଗଭର୍ଣ୍ଣମେଣ୍ଟ ମାରିବନି। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀ କି ଲାଗୁଛି ପିତା।
ଅସୁବିଧା? ହଁ।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀ କି ଲାଗୁଛି ପିତା।
ଆଚ୍ଛା।
ପର ସ୍ତ୍ରୀ କାଳି କତରୀ ହେଲେ ବି ରସଗୋଲା ପରି ମିଠା।
ହଁ।
ଏଇଭଳିଆ।
ଆମେ ନୁହଁ ବନ୍ଧୁ ଏତେ ସ୍ୱାର୍ଥପର, ଫୁଲକୁ ମାରିବୁ ଟେକା।
ଆଚ୍ଛା।
ଆମେ ନୁହଁ ବନ୍ଧୁ ଏତେ ସ୍ୱାର୍ଥପର, ଫୁଲକୁ ମାରିବୁ ଟେକା। ସ୍ୱାମୀ ଗଲେ ଅଫିସ କାମରେ, ଟୋକାକୁ ପଡିଛି ଡକା।
ଆରେ ଅନେଇଲ, ଜମା ବି ସେମିତି କହିବନି, ବୁଝିଲ?
କଣ? ଆମେ
ତମେ କଣ ଭାବିଛ? ମାନେ କଣ ଭାବିଛ ଆମ ଝିଅ ପିଲାମାନଙ୍କୁ ଏମିତି କହିକି ତମେ ଚାଲିଯିବ?
ଆମେ କଣ ଭାବି?
କଣ ଭାବିଛ?
ଆମେ ତ ଯାହା ଭାବିବା କଥା ସେଇଆ ଭାବି।
ସେ ଭାବିଛ?
ଆଜିକାଲି ଯୁଗ ଓଲଟା।
ହଁ।
ତମେ ବର୍ତ୍ତମାନ କଣ ପିନ୍ଧୁଛ? ନାରୀର ଭୂଷଣ ହଉଛି ଲଜ୍ଜା।
ହଁ।
ଆଉ ତମେ କୋଉ ପରିସ୍ଥିତିରେ ଅଛ?
ଆଜିକାଲି ଆମେ କିଛି ବି ଜିନ୍ ଟପ୍ ପିନ୍ଧୁଛୁ, ସେଥିରେ ବି ନାରୀ ଭୂଷଣ ଆମେ ଠିକରେ ରଖିଛୁ ମ। ହଁ, କହିବି ଟି?
ଅଛ?
ନା ନା, କହିବି ଟି?
କଣ କହିବ?
କହିବି।
କହିଲ ଦେଖିଆ କଣ।
କହିବି।
ହଁ, କଣ କହିବ?
ଭାଇ, ଆରମ୍ଭ କରିବା ଟିକେ।
ଆଚ୍ଛା।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟ ଆସିଲ ଗୋ କୁହ, ହାୟ ହାୟ।
ହଁ। ଆଚ୍ଛା।
କିଏ ତମେ ପ୍ରିୟ ଆସିଲ ଗୋ କୁହ,
କଣ ହେଇଛି?
ହାତ ମାରିଦେଲ ଗୋଡ଼ରେ।
ଆରେ କୋଉଠି?
ଗୋଡ଼ରେ।
ଗୋଡରେ?
ହଁ।
ଠିକ ଜାଗାରେ କୁହ, କୋଉଠି ହାତ ମାଇଲ?
ତମ ପୁଅ ପିଲାମାନେ ବା ସେଇଠି ମାରୁଛ।
ଗୋଡ?
ହଁ।
ଆମେ ପ୍ରଥମେ ଧରିବୁ ଗୋଡ, ପ୍ରଥମେ ଧରିବୁ ପାଦ, ତାପରେ ଧରିବୁ।
କହିବି?
ହଁ।
କହିଲେ ମୁଣ୍ଡ ଟିକେ ବାଟ ଚାଲିପାରିବ ତ?
କାହିଁ ବାଟ ଟେକି, ମୁଣ୍ଡ ଟେକି ଆମେ ବାଟ ଚାଲିପାରିବୁନି ନା ତମେ ଚାଲିପାରିବନି?
କହିବି କି?
ତମେ ବୋଧେ ଟିକେ ମାରିଦେଇଛ କି ଢକଣ?
କହିବି ଟି? କିଏ ତମେ ପ୍ରିୟ ଆସିଲ ଗୋ କୁହ, କିଏ ତମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ ପିଠିରେ।
ଆଚ୍ଛା। ପିଠିରେ ନା ଆଉ କୋଉଠି? ଆଉ କୋଉଠି ପାଇଲେନି? ପିଠିରେ, ଗୋଡରେ, ଠିକ ଜାଗାଟା କୁହ କୋଉଠି ହାତ ମାଇଲେ। ହଁ କି ନାଇଁ ଭାଇ? ଠିକ ଜାଗା ନ କହି ଗୋଡରେ, ପିଠିରେ, ପେଟରେ ଚାରି।
କହିବି?
ହଁ ହଁ।
କହିବି। କିଏ ତମେ ପ୍ରିୟ ଆସିଲ ଗୋ କୁହ, କିଏ ତମେ ପ୍ରିୟ ଆସିଲ ଗୋ କୁହ,
ଆଚ୍ଛା।
ହାତ ମାରିଦେଲ ଛାତିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ରହିଯା। ଏ ହଁ, ଭଲ।
ରହିଯା। ଆଚ୍ଛା ଭଉଣୀ ମାନେ ଦେଖିଲଟି, ପୁଅ ପିଲାମାନେ କେତେ, ଛାଡ଼, କହିବି କଣ, ତାଙ୍କ ମୁହଁକୁ ଚାହିଁବା ପାଇଁ ମୋର ଇଚ୍ଛା ନାହିଁ।
କଣ? କାହିଁକି?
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 ଆମେ କଣ ଢକଣ ମାରିଛୁ କି?
ଆଉ କଣ ପିଇଛ?
ଆମେ ସିଧା ଅଛୁ।
ସିଧା ଅଛ? କହିବି?
କଣ?
ଗଛ ଅଛି ଚେର ନାହିଁ, ପାଣି ଦେବି କୋଉଠି?
ହଁ।
ଗଛ ଅଛି ଚେର ନାହିଁ, ପାଣି ଦେବି କୋଉଠି?
ହଁ।
ଆଚ୍ଛା ଭଉଣୀ ମାନେ କହିଲେ କି ବଡ଼ ସୁନ୍ଦର ଉଠ ଅଛି, ହେଲେ ଦେଖ, ଏ ଭାଇକୁ ଦେଖ, ଗଞ୍ଜେଇ ହାଣ୍ଡିଆ ମଦ ପିଇବି ଗାଲ ଦେହ ପୁରା ଟାଙ୍କୁରା ହେଇଗଲା।
ହଁ। ହଁ।
ଆଚ୍ଛା କହିଲେ ମୁଁ
ମ୍ୟାଡମ, ଆପଣ ଜାଣିନାହାନ୍ତି ବୋଧେ, ମଦରେ କମ ଶକ୍ତି ଅଛି ଏ ଭାଇ ଜାଣିନାହାନ୍ତି।
କଣ ଜାଣିନି? ଆଚ୍ଛା, କହୁନ।
କହିବି? ମଦ ମାନେ ଜାଣିଛ? ମ ଦ, ମରେ କଣ କରିବ?
କଣ କରିବ?
ହଁ, ମରେ ମନ୍ଦିର ଯିବ, ଦରେ ଦର୍ଶନ କରିବ।
ମୋର ତ ପଡିଆ ଦେଖେଇବ ଆଉ କଣ। ଆଚ୍ଛା। ଆଚ୍ଛା।
ହେଠି ମ୍ୟାଡମ ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ଭାଇ, ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ମଲା ବେଳେ ସମସ୍ତେ ଗଙ୍ଗା ଜଳ ଦବ, ମଦ ଦବ କୋଉ ଶଳା। ଆରେ ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ। ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ। ଏ କଳି ଯୁଗରେ ପୁରା ଫରେନ ଲିକର ଢକ ଢକ କିରି ପିଅ।
ଭାତ ଖାଇଲେ ବାତ ହବ, ପରିବା ଖାଇଲେ ମରିବା। ଧାରେ ହଉ କି କରଜ ହଉ, ମାଲ ତ ଟିକେ ଟିକେ ମାରିବା, ହଁ କି ନାଇଁ? ଇଏ ମ୍ୟାଡମ ଜାଣିନାହାନ୍ତି ଗଞ୍ଜେଇ ଆଉ ମଦରେ କଣ କାରବାର ଅଛି। ଆରେ ଚାକିରିଆ ମାଇପ ଭାରି ଚିକଣ, ହଁ କି ନାଇଁ? ଚାକିରିଆ ମାଇପ ଭାରି ଚିକଣ, ଅଫିମିଆ ମାଇପ ରାଣ୍ଡ, ମଦୁଆ ଗଞ୍ଜଡ଼ିଆ ମାଇପ ରଡି କରି ଦେଖୁଛନ୍ତି। ଏଇ ଦେଖ ଗରଜି ଆସୁଛି ମୋ ଷଣ୍ଢ। ଇଏ ବିନାୟକପୁର ସବୁ କମିଟି ଭାଇମାନେ ଗୋଟା ଗୋଟା ଷଣ୍ଢ, ଆଙ୍କର ବଡ ବଡ ମୁଣ୍ଡ ବା ମୁଣ୍ଡ। ଇଏ ମୁଣ୍ଡ ନ ହେଇଥିଲେ ଏତେ ଭେଜା ଖର୍ଚ୍ଚ କରି ଏତେ ବାଟ ଯାଇଥାନ୍ତେ କେମିତି? ଦେଖୁଛ। ବିଶେଷ ଘୋଷଣା ପ୍ରିୟ ଦର୍ଶକ ବନ୍ଧୁ, ଇଏ ଆପଣମାନଙ୍କ ପାଇଁ ପରବର୍ତ୍ତୀ ଗୀତ ପୂର୍ବରୁ ଏକ ବିଶେଷ ସୂଚନା। ନଈଗୁଆ ଗ୍ରାମର ଶ୍ରୀ ଶ୍ରୀ ବିଘ୍ନ ବିନାଶକ ପାଠାଗାର ଆନୁକୂଲ୍ୟରେ ଆସନ୍ତା 6/11/2025 ଗୁରୁବାର ଠାରୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଓଡ଼ିଶାର ବଛା ବଛା ଯାତ୍ରା ଅନୁଷ୍ଠାନକୁ ନେଇ ଏକ ମେଘା ଯାତ୍ରା ଟୁର୍ଣ୍ଣାମେଣ୍ଟ କରାଯାଉଅଛି। ଏଣୁ ଦର୍ଶକମାନଙ୍କୁ ଅନୁରୋଧ, ଉକ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରି ମଜା ନିଅନ୍ତୁ। ଭୁବନେଶ୍ୱର ପ୍ରଥମ ରଜନୀ ପ୍ରଥମ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ପାରାଦୀପ ଦ୍ୱିତୀୟ ରଜନୀ ମଞ୍ଚସ୍ଥ ନାଟକ ବାପାଙ୍କ ଗପ କହିଲେ ପାପ। ଜଗତସିଂହପୁର ତୃତୀୟ ରଜନୀ ମଞ୍ଚସ୍ଥ ନାଟକ ଆସିଛି ଏକା ଯିବି ମୁଁ ଏକା। ଜଗତସିଂହପୁର ଚତୁର୍ଥ ରଜନୀର ଇଏ ଶେଷ ନାଟକ ଇଏ ଆଖି କାନ୍ଦୁଛି ତୋରି ପାଇଁ। ମନେ ରଖନ୍ତୁ, 6/11/2025 ଗୁରୁବାର, ନଈଗୁଆ ଶ୍ରୀ ଶ୍ରୀ ବିଘ୍ନ ବିନାଶକ ପାଠାଗାର। ଆସନ୍ତୁ ଦର୍ଶକ ବନ୍ଧୁ, ଇଏ ଡ୍ରାମାଟିକ କ୍ଲବ ପରିବାର ତରଫରୁ ଇଏ ପରବର୍ତ୍ତୀ ଗୀତ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଅଭିମନ୍ୟୁର ଟାଇଟଲ ସଙ୍ଗ ଆବାଜ ସିଙ୍ଗର ମମତା ରାଣୀଙ୍କ କଣ୍ଠରୁ ଶୁଣିବା ସେଇ ସୁପରହିଟ୍ ଟାଇଟଲ ସଙ୍ଗ ଆବାଜ।
ଫୁଲ ପାଖୁଡ଼ାରେ ଲୁଚି ରହି ଏତେ ବିଷ ମରଣ ଧରିଛି ସୁନା ହରିଣୀର ଛଦ୍ମବେଶ। ନଈ କରି ଖସିଗଲା ଖସିଗଲା ରେ, ଖସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରମାରିରେ। ଅଭିମନ୍ୟୁ, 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 ଫସିଗଲା ଫସିଗଲା ଫସିଗଲା
ଲାଷ୍ଟ ରେକର୍ଡ ଡ୍ୟାନ୍ସ ହେଇଯାଇଥିବା ଏଇ ଅଭିମନ୍ୟୁ ଗୀତରେ ଖୁସି ହେଇ ବିନାୟକପୁରର ସଞ୍ଜୟ ମଲ୍ଲିକ 201 ଟଙ୍କା ପୁରସ୍କୃତ କରିଛନ୍ତି। ସେ ସଞ୍ଜୟ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଇଏ ଲାଷ୍ଟ ରେକର୍ଡ ଡ୍ୟାନ୍ସ, last remix record dance। ଯିବା ପୂର୍ବରୁ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ମା ବୁଢ଼ୀ ଜାଗୁଳେଇ ଡ୍ରାମାଟିକ୍ କ୍ଲବ ତରଫରୁ ଇଏ ଆପଣମାନଙ୍କ ପାଇଁ ଏକ ଭିନ୍ନ ସ୍ୱାଦର ଯୁଗଧର୍ମୀ ସାମାଜିକ ନାଟକ ଦେଖିଲା ଭଳି, ଶିଖିଲା ଭଳି, ଉପଲବ୍ଧି କଲା ଭଳି ଅନୁଷ୍ଠାନର ଏକ ଭିନ୍ନ ସ୍ୱାଦର ଯୁଗଧର୍ମୀ ନାଟକ ଆସିଛି ଏକା ଯିବି ମୁଁ ଏକା। ନାଟକ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ନୀରବତା ସହ ଶାନ୍ତି ଶୃଙ୍ଖଳା ଭାବେ ଉପଭୋଗ କରିବା ପାଇଁ ବିନୀତ ଅନୁରୋଧ। କମିଟି ତରଫରୁ ବିଶେଷ ଅନୁରୋଧ, ନାଟକ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ନୀରବତା ରକ୍ଷା କରନ୍ତୁ। ଓଡ଼ିଶା ଯାତ୍ରା ଜଗତର ନିର୍ଦ୍ଦେଶକ ସଂସାରୀ ବେହେରାଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଆସିଛି ଏକା ଯିବି ମୁଁ ଏକା। लास्ट झटका आपके सामने पेश करने जा रहा हूं। जाने से पहले गुलशन का प्यार भरा दिल की धड़कन की आवाज, आखिरी आवाज। दोस्तों, फूल एक चीज है जो गुलदस्ता में रखा जाता और ये आखिर सलामत प्यार का आवाज हर दिन कर याद रखना चाहिए, क्योंकि फूल खिले गुलशन गुलशन साथी फिर खिलेंगे, फूल खिले गुलशन गुलशन साथी फिर खिलेंगे, रही जिंदगी तो दोस्ती हो फिर कभी ना कभी जरूर मिलेंगे। हाफिज सलाम, नमस्कार।
Zingenim Simba Simba Ripos.
Baha kiliki raha kiliki pipi fili fiji black roiki uno duno muo chao damba damba bugo kiliki. Baha kiliki raha kiliki pipi fili fiji black roiki uno duno muo chao damba damba bugo kiliki. Maro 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 kiliki maro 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 kiliki maro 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 kiliki maro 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 kiliki.